ଆଉ ସେଇ ସାରଙ୍କୁ ମୁଁ ଦେଖେଇକି ଯିମି। ଆଉ ଯାଉଛି, ଆମ ବାସୁଦେବପୁର ମେଡିକାଲ କାଳେ ଭଲ ଡିଜାଇନ ହେଇଗଲାଣି। ଯାଉଛି, ସାରଙ୍କୁ ଟିକେ ଦେଖେଇକି ଯିମି। ଆଉ ଏଇ, ଏତେ ବଡ ମେଡିକାଲ ହେଇଗଲାଣି ବେ। 5 ବର୍ଷ କୋଉଠି ମୁଁ ହଜି ଯାଇଥିଲି ଲୋ ବାପ, ଏଇ ରୁମ କରିଦେଇ ସାରିଲେଣି ବେ। ଏତେ ବଡ ମେଡିକାଲ ନା ବେ ଲୋ ବାପ। ଯାଉଛି, ଭିତରକୁ ଯାଇକି ଦେଖେ ସାର୍ ଅଛନ୍ତି କି ନାହିଁ। ଏଇ ସାର୍ ଏଠି ଚେୟାର ପକେଇ ଦେଇ ଯାଇଛନ୍ତି, ଦେଖିଲା ବେଳକୁ ସାର୍ ନାହାନ୍ତି, ସାର୍ ନାହାନ୍ତି। ସାର୍ ବୋଧେ, ହୋ, ମନେ ପଇଲା। ଏ ସାର୍ ବୋଧେ ସେ ଜେରକ୍ସ ପାଖକୁ ଯାଇଥିଲି ସର୍ଟ ଟିଫିନ କରତେ, 5 ମିନିଟ ଟିଫିନ କରତେ ଯାଇଥିଲି ବୋଧେ। ସାର୍ ଆସିନି କୁଆଡ଼େ? ସାର୍ ଆସିଲେ ମୋର ଟ୍ରିଟମେଣ୍ଟ କରିବା। ଆଉ ଚେୟାରଟା ତ ପକେଇ ଦେଇଛନ୍ତି, ଯାଉଛି ମୁଁ ଟିକେ ବସି ପଡ଼େ। ଆରେ ବାପରେ! ବେ, ଇଏ କଣ ବେ? ବେ, ଇଏ ପଶୁ ଡାକ୍ତର ନା କଣ ବେ? ଲୋ ବାପ, ଇଏ କଣ ବେ? ଏ ବାପ, ସୂତା ବି ଲାଗିଛି ବେ, ଇଏ ସେଣ୍ଟ ହେଇଯାଉଛି ବେ। ଏଇ, ଇଏ ଡାକ୍ତର କଣ ବେ? ସେଇଥିପାଇଁ ୟା ନାଁ ଠିଆରେ ଠିଆ ହେଇଛି ବେ। ଇଏ ଗାଣ୍ଡି ଯଦି ପୁରେଇ ଦବ, କଣ ଦରକାର ନାହିଁ ବେ। ଏଇ, ସାରେ ବଢିଆ ଯନ୍ତ୍ର ଛାଡ଼ି ଦେଇଛନ୍ତି ବେ। ବାପ, ବେ, ଇଏ ତ ଇୟର ବଡ ଭଳିଆ ଦେଖା ହଉଛି ବେ। କାଇଁ ବେ, ଇୟା ତ ମ୍ୟାଗ୍ନେଟ ନାହିଁ ବେ। ନାଇଁ ବେ, ଗୀତ ତ କାଇଁ ବାଜୁନି। ଆଁ ଆଁ ଏଇ, ଏ ଶଳା ଇଏ ଯନ୍ତ୍ରକୁ ଯିଏ ସବୁ ବାହାର କରୁଛନ୍ତି, ତାଙ୍କୁ ଶଳା ଠିଆରେ ଠିଆରେ ଧନ୍ୟବାଦ। ଏଇ ଜିନିଷଟା ନି ନା ସରମା ମକୁବାଡ଼ି କୁଆଡେ କାନରେ ଏଇରକମ ଗେଞ୍ଜି ଦେଇକି କହି ଦଉଛନ୍ତି କାହାର କଣ ହେଇଛି। ଆଉ ମୁଁ କଣ ଅଯୋଗ୍ୟ ନା? ଟିକେ ମୋର ଟିକେ ଚେକ୍ କରିଦିଏ, ମୋର ପେଟ ଫୁଟାଣି କଣ ହେଇଛି। ମୋର ବି ଟିକେ ଗ୍ୟାସ୍ ହେଇଛି ନା। ମୁଁ ଆଉ ଡକ୍ଟର କତିକି କାହିଁକି ଯିବି? ମେଡିକାଲକୁ ଆଇଛି ମାନେ ନିଜେ ନିଜେ ଟେଷ୍ଟର ମାରିକି ଭଲ ହେଇଯିବ।
ଇଏ କଣ ବେ? ବେ, ୟା ଦେହର କଞ୍ଚା ହଳଦୀ ଗୀତ ବାଜୁଛି ବେ। ମୋର ଯୋଗ୍ୟତା ନାହିଁ ଡକ୍ଟର ହବାର। ମୋର କନେଷ୍ଟବଳ ଠିକ ଅଛି, ଡକ୍ଟର ହେଇପାରିବିନି। ଓ ବାପ, ଏକୁ ଶଳା ସେଇ ଚେୟାର ପାଖରେ ପକେଇଦେବି। ସାର୍, ଡକ୍ଟର ଆସିକି କହିବେ, ମୋ ଜିନିଷ ଏଠି କିଏ ପକେଇଲା? ମୁଁ ସାର୍ ଥାନାରେ ପୁରେଇ ଦେବ। ସାର୍, ମୁଁ ତ ଥାନା ବାଲା, ମତେ ପୁଣି ଥାନାରେ ପୁରେଇ ଦେବ। ଏତେ ରିକ୍ସ ନେଇହଉନି। ବାପ, କଞ୍ଚା ହଳଦୀ ଗୀତ ପୁଣି ତା ଭିତରେ ଅଛି। ୟା ଦେହରେ ଏତେ, ଇଏ ମୁଁ ଭାବୁଥିଲି ବ୍ଲୁଟୁଥ ନିଏ। ସାର୍, ବ୍ଲୁଟୁଥ ଗୁଡ଼ା ବି ଅଛି ରେ। ଏଇ, ସାର୍ ମୋ ପାଇଁ ସବୁ ପ୍ରକାର ଜିନିଷ ଖୋଜି ଦେଇ ଯାଇଛନ୍ତି। ଫାଷ୍ଟ ଇଞ୍ଜେକ୍ସନ ଖଣ୍ଡେ, ତାପରେ ସିଏ କଣ ଇୟର ବଡ ଖଣ୍ଡେ, ତାପରେ ଡ୍ରେସ ବି ପକେଇ ଦେଇଛନ୍ତି। ଯାଉଛି ମୁଁ ଏକୁ ଟିକେ ପିନ୍ଧି ପଡ଼ିକି ଇନଷ୍ଟାଲ ଦି ତିନିଟା।
ନେଇକି ଆଉଛନ୍ତି, ତାକୁ ପୁଣି ମୁଁ ସବୁ ଠିଆରେ ଠିଆରେ ଭଲ କରେ।
ଠିଆରେ ଠିଆରେ?
ହଁ।
ଠିଆରେ ଠିଆରେ?
ଅଫକୋର୍ସ।
ଇଏ ସେଇଥିପାଇଁ ମୋ ସ୍ତ୍ରୀ କହିଲା, ଆମେ ସେଇ ଠିଆରେ ଠିଆ ଡାକ୍ତର ପାଖକୁ ଯିବା।
ସତରେ?
ଆମର ହମ୍ପସ କାଢିବା, ଆମର ହମ୍ପସ କାଢିବା।
ହମ୍ପସ ଦରକାର?
ଆଜ୍ଞା।
ତମର ହମ୍ପସ ଦରକାର?
ଆଜ୍ଞା।
ନାର ପ୍ରୋବ୍ଲେମ, ନାର ପ୍ରୋବ୍ଲେମ।
ନାଳ ପ୍ରୋବ୍ଲେମ।
ତମେ ଠିକ ଡାକ୍ତର ପାଖକୁ ଆଇଛ।
ଆପଣ ଠିକ ଦେଖୁନାହାନ୍ତି।
କିଛି ତ ଶୁଣିନି। ତମେ ଠିକ ଡକ୍ଟର ପାଖକୁ ଆଇଛ।
ଆଜ୍ଞା।
ମୋ ପାଖକୁ ଆଇଛ ମାନେ ସବୁ କିଛି ଠିଆରେ ଠିଆରେ ଭଲ କରିଦେବି।
ଆଉ ମତେ ବି ବେଳେ ବେଳେ ଡାଉଟ ହଉଛି।
ଆରେ ମୋର ନାଁଟି ପୁରା ବାଣ୍ଠିଆ, ଡେଲି ଡେଲି ଖାଏ ବିରିୟାନୀ, ଭାତରେ ନଈ କଟିଆ। ଆରେ ଡାକ୍ତର ମୁଁ ବାଣ୍ଠିଆ,
ଭଲ କରିଦେବି ତୋର ସ୍ତ୍ରୀକୁ।
ଆଜ୍ଞା।
ଠିଆରେ ଠିଆରେ, ନାର ପ୍ରୋବ୍ଲେମ।
ଆଜ୍ଞା।
ଆରେ ତୁ ଏତେ କଥା କହୁଛୁ, ତୋ ସ୍ତ୍ରୀ କାଇଁ?
ମୋ ସ୍ତ୍ରୀ?
ହଁ, ତୋ ସ୍ତ୍ରୀ ବାଇରେ ଅଛି।
ବାଇରେ ବସିଛି।
ଏ ତୁ ଶଳାଟା ଅଲଜିଆଟେ ଆଉ ଗେମୁନିକାଟେ ଆଉ ତୁ ଶଳା ଖୁତୁଗୁଡୁ ଆଉ ଏନାଗୁଡୁ ଆଉ।
କାଇଁ? ହଁ।
ମୁଁ ଏଟା ତେଲୁଗୁରେ କହୁଛି, ଆମ ଦର୍ଶକ ମାନେ ବୁଝିପାରିବେନି।
ଆଉ ମୁଁ ବୁଝି ନଉଛି।
ଆରେ ବାପରେ, ଇଏ ତ ମୋ ଠାରୁ ଆହୁରି ଅଧିକା ଶିଖିଛି।
ଆଉ ମୁଁ ଟ୍ରେନିଂ ନେଇକି ଆଇଛି 6.5 ମାସ।
ମୁଁ ଭାବୁଥିଲି ଇଏ ବୋଧେ ମତେ ବୁଝିପାରିନି ମୋ ଭାଷା, ଇଏ ତ ମତେ ଟେକି ଫିଙ୍ଗିଦବ।
ଆଚ୍ଛା।
ଏ ତୋ ସ୍ତ୍ରୀକୁ ଭିତରକୁ ଡାକ। କାହିଁ ଗଲି ପ୍ରାୟ 40 ଡିଗ୍ରୀ ସେଲସିୟସର ଖରା ହଉଛି।
ଏ ରଜ ହେଲାଣି, ଦେଖିଲା ବେଳକୁ ଖରା ଗରମ କମୁନି।
ଶୁଣନ୍ତୁ,
ଦେଖୁଛୁ ନା ଝାଳ କୋଉ ରଙ୍ଗ ହଉଛି।
ମୁଁ ଡାକିଥାନ୍ତି ଯେ ଆପଣ ଭିତରେ ଅଛନ୍ତି କି ନାହାନ୍ତି ମୁଁ ଜାଣିନଥିଲି। ମୋ ସ୍ତ୍ରୀକୁ ଛାଡ଼ି ଦେଇଛି ବାଇରେ, ସେ ବସିଛି।
ମେନ କଥା ହେଲା ତୋର ସାଧାରଣ ଜ୍ଞାନ ନାହିଁ, ସେଇଥିପାଇଁ ତୁ ଡାକିବୁ।
ଆଉ
ଏ ଡାକ ଭିତରକୁ।
ଆଜ୍ଞା।
ପୁରା ସୁନ୍ଦରୀ ସ୍ତ୍ରୀଟା ଆଣିଥିଲୁ, ତାକୁ ଦେଖିଲା ବେଳକୁ ଭିତରକୁ ଟିକେ ଡାକୁନୁ।
ଏ ଆପଣ ଟିକେ ଆଜ୍ଞା ଦେଇନଥିଲେ ତ ସେଇଥିପାଇଁ ଡାକୁଥିଲି।
ମୁଁ ତତେ ଆଜ୍ଞା ଦେଲି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଆଜ୍ଞା ଦେଲି, ଜଲ୍ଦି ଜଲ୍ଦି ଭିତରକୁ ଡାକ।
ଆଜ୍ଞା।
ନନସେନ୍ସ।
ଆଜ୍ଞା।
କାଇଁ, ଆପଣ କଣ କାଶ୍ମୀରରୁ ବୁଲିକି ଆଇଲେ ନା କଣ? ଆପଣ ପୁରା ସାଧୁ ବାବା।
ତମେ ପଳେଇ
ଡାକ୍ତର ବାବୁ, ଏ ମୋ ସ୍ତ୍ରୀ ବା।
କେହି ତମ ଭାଗ୍ୟବତୀ ବହୁତ ସୁନ୍ଦର ଦେଖାଯାଉଛି ବେ।
ଆଜ୍ଞା, କାଇଁ ବିଶ୍ୱାସ ହଉଛି କି ସାର୍? ଇଏ କଣ ଗୋଟେ
ଆଉ
ଆହୁରି ଚାରିଟା।
କଣ?
ଚାରିଟା, ଚାରିଟା।
ତୋର ଚାରିଟା ମାଇପ।
ଚାରି ନମ୍ବର।
ବେ, ଇଏ ଚାରି ନମ୍ବର।
ଆଜ୍ଞା।
ଆଉ ଭିତରେ ଦିଟା ଅଛି।
ହଁ।
ସେ କୋଉଠି?
ଇଏ କୋଉଠି?
ଏଇ ଘୁଞ୍ଚି ଆସ, ଘୁଞ୍ଚି
ସାଙ୍ଗ କଣ ଜାଣିଛି ତାର କେତେ ମାଇକିନା ନା ତା ଖବର ରଖୁଛି।
ଏଇ
ପୁରା ଖେଳାଳି ଆଉ।
ମାନେ ମାରିନି।
ଏ ତିନି ତିନିଟା ମାଇପ ରଖିଛି, ସେ ପୁଣି ଗୋଟେ ସୁନ୍ଦରିଆଙ୍କୁ ମୋ ପାଖକୁ ନେଇକି ଆଇଛି।
ଆଉ
ଏ ୟାର କଣ ହେଇଛି ତୁ କହୁଛି ନେଇକି ଆଇଛି?
ଏକ ଟିକେ ପିଠା ଟିକେ ଦିଅନ୍ତୁ, ଟିକେ ଦିଅନ୍ତୁ, ପିଠା ଟିକେ, ପିଠା ଟିକେ ଦିଅନ୍ତୁ।
ହଁ।
ଏଇ ଯିବୁନା
ଡାକ୍ତର ବାବୁ,
କହୁନା।
ବୁଝ।
7.5 ବର୍ଷ ହେଲାଣି ବାହାଘରକୁ।
ଏଇ ତଳକୁ
7.5 ବର୍ଷ ହେଲାଣି ତମ ବାହାଘର?
ଆଜ୍ଞା।
ସେ ତାକୁ ଛୋଟ 7 ବର୍ଷରୁ ବାହା ହେଇଥିଲ ନା?
ନା, ଏପର୍ଯ୍ୟନ୍ତ ମା ଡାକ ଶୁଣି ପାଇଲାନି କି ମୁଁ ବାପ ଡାକ ଶୁଣି ପାଇଲିନି, ଘରେ ବି କୁଆଁ କୁଆଁ ହେଲାନି।
ଆଉ
ଏ ପଚାରି ପାନିଆ କାଇଁ? ପାନିଆ ପଚାରି ପାନିଆ।
ବେ ନାର ପ୍ରୋବ୍ଲେମ, ନାର ପ୍ରୋବ୍ଲେମ।
ହଁ। ଆଉ
ଠିକ ଡକ୍ଟର ପା କହିଛୁ। ଆରେ ମୋ ନାଁଟି ପୁରା ପାଟିଆ। ଆରେ ଡେଲି ଡେଲି ଖାଏ ବିରିୟାନୀ ଭାତରେ ନଈ କଣ୍ଟିଆ। ସବୁ କିଛି ଭଲ କରିଦେବି ତ ମାଇପର ଠିଆ ଠିଆ।
ଏ ତ ମାରିଆ।
ସାର୍, କହୁନା, କୁହ।
ମୁଁ ଗୋଟେ କଥା କହିବି ସାର୍? ଆପଣ ମତେ ଭିତରକୁ ଡାକିଲେ, ଚାଖିଲେ,
ଆଜ୍ଞା।
ଏଇ ଶୁଣ ମାଗିଆ।
ଲାଗିଲି।
ଆଉ କଣ ଅଛି କି ଟେଷ୍ଟ କରିବା ପାଇଁ?
ଅଛି, ତମର ବିଭିନ୍ନ ପ୍ରକାର ଟେଷ୍ଟ ହବ।
କହୁନାହାନ୍ତି।
ମୁଁ ବା ତମର କେତେବେଳୁ ଟେଷ୍ଟ ଷ୍ଟାର୍ଟ କରିଦେଲିଣି।
ହଁ।
ତମେ ଯେତେବେଳେ ଆଇଲ ନା, ମୋର ଆପେ ଆପେ ସବୁ ଗ୍ୟାସ ଛାଡ଼ିଗଲା।
ପାନିଆ କାଇଁ ବେ? ଏଠି ପଡିଥିଲା ଏଠି।
ଟେଷ୍ଟର ତମର ମାରିନି। ଓ ମାଇ ଗଡ!
ସାରେ, ସାରେ, ସାରେ,
ଠାକୁର ଠାକୁର, କୁହ।
କଣ ସାରେ, ସେତେବେଳୁ କଣ ଟେଷ୍ଟ କରିବା କଥା କରୁନାହାନ୍ତି?
ମୁଁ ଟେଷ୍ଟ କରିବି ତମ ସାମ୍ନାରେ ନା, ତମେ ଗଲା ପରେ ନା ଆଉ।
ଆଉ ମୁଁ ଗଲା ପରେ
ଆରେ ସିଏ ସବୁ ଭିତିରି ଟେଷ୍ଟ।
ହଁ, କଣ କଣ ଟେଷ୍ଟ କରିବେ?
ତାର ଓଠ ଟିକେ ହବ, ତାର ପଛ ଟିକେ ହବ, ତାର କଣ ସାଇଡ ଟିକେ ହବ, ତାର ଲିପଷ୍ଟିକ ଯୋଉ ତାର ଓଠ କଳିଆ ଓଠ, ଗୋଲାପ ଓଠ, ସେଟା ବି ହବ।
ଆଉ
ତା ପଛ ପଛିଆ ଗାଲ ଟେଷ୍ଟ ହବ, ତା କାନ ଯୋଉ ହରିଣୀ କାନ ଗୋଟେ ପାଇଛ, ସେଟା ବି ଟେଷ୍ଟ ହବ। ତାର କଣ ଏମିତି ସେମିତି ଟେଷ୍ଟ ହବ ନା, ସିଏ ପୁଣି ଠିଆରେ ଠିଆରେ।
ଓ ଶୁଣନ୍ତୁ, ଆପଣ ଯାହା ଟେଷ୍ଟ କରିବା କଥା କରନ୍ତୁ, କିନ୍ତୁ ମୋର
ଆଜ୍ଞା।
ଏଇ ନୋ ଟେନସନ, ନୋ ଟେନସନ।
ଆଉ ହଁ।
ଠିକ ଡକ୍ଟର ବାବୁ କହିଛ। ତମର 3 ମାସରେ ଗୁଲୁ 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 ଗୁଲୁ। ସାରେ, ଟିକେ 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 ସାର୍, ସାର୍ ଟିକେ।
ତମେ ଟିକେ ପରେ।
ହଇରେ ଚନ୍ଦା ମୁଣ୍ଡିଆ, ଯଦି ମୋର ଏଠି ଭଲ ହବାର ଅଛି ତୁ ଶଳା ଯାଉନୁ ବାହାରକୁ, ଯା ପଳା।
ଆରେ ଡାକ୍ତର ବାବୁ, କାଇଁ ଆପଣ ତ ବୋର୍ଡରେ ଲେଖିଛନ୍ତି 7 ମାସରେ 7 ଛୁଆ, ଏଇଟା ସତ ନା ମିଛ?
ଆଉ କହୁନା। 7 ମାସରେ 7ଟା ଛୁଆ ଦେବି, 3 ମାସରେ 4ଟା ଛୁଆ ଦେବି। କେତେଟା ଦରକାର କହ? ଏ buy one get one free ଦେବି।
ପାଇବାନି।
ତାକୁ ଦେବୁ ମାର୍କେଟରେ କେହି ଦେବେନି। ଏ ମୁଁ ଦେଇକି ଦେଖେଇବି। ଦେଖ ନା ପରା ମୋର ବାଟିଆ, ଡେଲି ଡେଲି ଖାଏ ବିରିୟାନୀ ଭାତରେ ଗୋଟିଆ। ଆରେ ତୋ ମାଇପକୁ ଭଲ କରିଦେବି ଠିଆ ଠିଆ।
ଓ ଡାକ୍ତର ବାବୁ, ଶୁଣନ୍ତୁ ଟିକେ, 7 ମାସରେ 7 ଛୁଆ, ମୁଁ ଫଣ୍ଡା ଫର୍ମୁଲା କିଛି ବୁଝିପାରିଲିନି।
କହୁନା। ତମେ ବୁଝିପାରିବନି।
ଆଉ
ଦେଖ, ପ୍ଲସ ଇକ୍ୱାଲ ଟୁ ଗୁଲୁ ଗୁଲୁ ଫୁଲୁ ଫୁଲୁ ଏମିତି ଏମିତି ଆଉ ସାଣ୍ଡୁ ସାଣ୍ଡୁ ମିଶେଇଲେ ଯେତିକି, ତମର ମାଇପ ଛୁଆ ହବ ସେତିକି।
ହଁ।
ହଁ, ତମେ ସେ ସବୁ ସୂତ୍ର ବୁଝିପାରିବି, ସେଟା ସବୁ ଆମର ସାଇନ୍ସ ସୂତ୍ର।
ଅଣ୍ଡା ମାରିବି ମାରିବି ତ ଦେଖିବୁ ନାହିଁ ସାର୍।
ଏ ତମେ ଟାଟା ଚଲନି, ତମେ ବାଇରେ ଯାଇକି ଅପେକ୍ଷା କର।
ଫଟେଇ ନେଇକି ଶଳା
ଓଇ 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 ଓଇ, ଶଳା ଚନ୍ଦା ବାଇରେ ଯାଇକି ଅପେକ୍ଷା କର।
ମାରିବି ନା।
ଗୋଟେ ଆସିବ କଥା ତତେ ଡାକିବି ଯା।
3 ମାସ।
କାହିଁକି 2 ମାସ ବଢେଇ ଦେଲେନି, 5 ମାସ?
ଅଣ୍ଟା ମୁଣ୍ଡିଆ।
ଯାଉନୁ ବା, ପୁଣି ବଚାରି ମାଇକିନା ଦେଖିବୁ ନା।
ଏଠି କଣ? କ୍ଲିନିକ ଭିତରେ ନୋ ଜୁଲମ ପାଟି, ନୋ ଜୁଲମ ପାଟି। ବାଇରେ ତୋର ପାଟି କରିବୁ। ଏଟା ମୋ କ୍ଲିନିକ, ତା ଖେଳ କରି ମୁଁ କରିବି। ତୁ କିଏ ବେ?
ଆଡମିଟ
ତୁ କିଏ ବେ? ଯା, ଯା ବେ।
ଯା ପଳା।
ମାଇକ ମନା କରୁଛି, କବିତା ଏଠି ଠିଆ ହେଇକି ଠେରେ ଠେରେ କୋଉଠି ଗଲୁ ଭାଇ? ଭାନୁମତି।
ଆଜ୍ଞା।
ଭାନୁମତି।
ଆଜ୍ଞା।
ଆମର ଗୋଟେ ଟିକେ ରୋମାଣ୍ଟିକ ସିନ୍ ହବ।
ହଉ ସାର୍।
ସେ ପୁଣି ଠିଆ ଠିଆ ସବୁ ଭଲ ହବ।
ହଁ।
କିଛି ଟେନସନ ନିଅନି।
ହଁ ସାର୍।
ତମେ ଖାଲି କାଠେଇକି ଠିଆ ହବ।
ଆଜ୍ଞା।
ଆଉ ମୁଁ ସବୁ ଠିଆ ଠିଆ ହେଇଯିବ ଆଉ।
ଠିକ ଅଛି ସାର୍।
ଏଇ,
ବାସର ରାତିର ଦୀପ, ବାସର ରାତିର ଦୀପ ଲିଭି ଆସୁଛି, ଲିଭି ଆସୁଛି, ଲିଭି ଆସୁଛି, ଲିଭି।